ଟପିକ ବିଷୟରେ ଆଲୋଚନା କରିବା। ଆରେ, କୋଉ ଟପିକ? ଯାତ୍ରା ଦୁନିଆ। ଆରେ, ମୁଁ ତ ଯାତ୍ରା ବିଷୟରେ କିଛି କହିପାରିବିନି। ଚାଲ, ତତେ ଗୋଟେ ଯାତ୍ରା ପାଗଳ ପାଖକୁ ନେଇଯିବି, ଆସ। ସେଇ ଦେଖୁଛୁ, ମୁଁ କାହା ପାଖକୁ ନେଇକି ଯିବି, ଆସ। ରଭାଇ, ଓ ରଭାଇ, ରଭାଇ!
ହଁ, ମୁଁ ଶମ୍ଭୁ ଅଛି। ମୋ ମାକେ ମୁଇଁ ଠାଇଁ ଦେଖିଛି। ମୋ ବାବୁଆ ବାବୁଆ, ସେଥିପାଇଁ ମୋ ନା ଶମ୍ଭୁ ରଖିଛି। ହାଣ୍ଡିଆ ପିଉଛି, ହାଣ୍ଡିଆ ପିଇ ସାରି ମୁଁ ଖାଲି ଗାଧୁଛି। କୁହ, କଣ ପାଇଁ ଆସିଛ?
ଆରେ ଭାଇ, ସେଠି ଆମେ ବସିକି କଥା ହଉଥିଲୁ। ମୋ ଭାଇ ପଚାରିଲା, ଯାତ୍ରା ବିଷୟରେ କଣ ମତେ କହ। ମୋର ତ ସେମିତି କିଛି ଜ୍ଞାନ ନାହିଁ। ମୁଁ କହିଲି, ଯା, ଯାତ୍ରା ବିଷୟରେ ଯିଏ ଜାଣିଛି ତାକୁ ପଚାରିବା। ସେଥିପାଇଁ ତମ ପାଖକୁ ଆଇଲି ଆଉ।
ହଉ, ଏଇଠି ବସ, ମୁଁ ତମକୁ କହିବି ଯାତ୍ରା ବିଷୟରେ। କାକା କାକା କହି କାକାକୁ ଚମକେଇବ ନାହିଁ। କାକା କରେ ଲକଡାଉନ, କାକା ମଧ୍ୟ କରେ ସଟଡାଉନ।
ଓ, ତମେ ତ ନବୀନ ପଟ୍ଟନାୟକ, ଲକଡାଉନ ସଟଡାଉନ ସବୁ କରିବ।
ଆରେ ଭାଇ, ସିରିୟସ ହେଇଯାଉଛୁ କାହିଁକି ଏତେ? ମୁଁ ମଜା କରିଥିଲି, ମଜା। ଏଇ ଜାଗାଟା ମତେ ସୁଟ୍ ଲାଗୁନି, ଚାଲ ପଳେଇବା ଏଠୁ। ଆଉ କୋଉଠି ତମକୁ ବସିକି ମୁଁ କହିବି ଆଉ ଯାତ୍ରା ବିଷୟରେ ଆଉ। ନାଇଁ ପିଲାମାନେ, ଯାତ୍ରା ଜଗତକୁ ତମେ କେବେ ଛୋଟ ଭାବିବନି, କାହିଁକି ନା ଓଡ଼ିଆ ଫିଲ୍ମ, ହିନ୍ଦୀ ଫିଲ୍ମ କିଛି ନୁହଁ। ଇଂଲିଶ ଫିଲ୍ମ ବା କାଟିକି ଥୋଇଦବ।
ହେଁ? ଭାଇ, କାହିଁ ଖାଲି ତୁଚ୍ଛା ପଣଟା କରୁଛ? ଇଂଲିଶ ଫିଲ୍ମରେ କେତେ ଟଙ୍କା ଖର୍ଚ୍ଚ ହଉଛି ଜାଣିଛ? ଯେତିକି ଟଙ୍କା ଖର୍ଚ୍ଚ ହଉଛି, ଏତେ ତମ 100 ଟଙ୍କା ଯାତ୍ରା ପୁରା ହେଇଯିବ।
ଆରେ ଭାଇ, ମୁଁ ମଜା କରୁଥିଲି, ମଜା। ପିଲାମାନେ, ମତେ ତମେ କୋଉ ନାଁରେ ଡାକୁଛ? ଛୁଆଟା ମଜା କରୁଥିଲା, ମଜା। ମୋର ଯୋଉ ପୋଜିସନ, ଆ ରାନୀ ପଣ୍ଡାକୁ ହାତରେ ଲଚେଇବା ଲୋକ ମୁଁ।
ଆ ଭାଇ, କାହିଁ ଗୋଟେ ସେତେବେଳୁ କାହିଁ ତୁଚ୍ଛା ପଣଟା କରୁଛ ସେତେବେଳୁ? ଆଉ ତମେ ହଉଛି ରାନୀ ପଣ୍ଡାକୁ ନଚେଇବ, ଆଉ ଭୁବନେଶ୍ୱରକୁ କି ନଚେଇବ?
ମୁଁ ପା ମଜା କରୁଥିଲି। ଆମ ଗାଁ ଯୋଉ ରୂପାଲି ରାମ ନାଟକରେ ନାଚ କରେ, ତା ନାଁ ପା ରାନୀ ପଣ୍ଡା। ଆଉ ତମେ ଭାବିଛ ଏ ଭୁବନେଶ୍ୱର ରାନୀ ପଣ୍ଡା ଆଉ।
ଆ ଭାଇ, ବହୁତ କହିଲ। ଏବେ ମତେ ଟିକେ ଯାତ୍ରା ବିଷୟରେ କୁହ, ଆମ ପିଲାମାନେ ଶୁଣିବେ। ମୋର ତ କିଛି ଜ୍ଞାନ ନାହିଁ, ମୁଁ ବି କିଛି ଶିଖିଦେବି ଆଉ।
ଆଉ ଯାତ୍ରା ବିଷୟରେ ଶୁଣିବାକୁ ଚାହୁଁଛ ତ? ଯାତ୍ରା ବିଷୟରେ ଶୁଣିବାକୁ ତାହେଲେ ଶୁଣ ଟିକେ। ଆମେ ଯେତେବେଳେ ଗୋଟେ ବହିଟିଏ ଶିଖିବା, ପ୍ରଥମେ ଆମେ ତାକୁ ପୂଜା କରିବା। ପୂଜା କରି ପ୍ରଥମେ ଗୋଟେ ସିନ୍ଟିଏ ଆଡ଼ିବା। ସେମିତି ସିନ୍ ଆଡ଼ ଆଡ଼ଉ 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 ଆମେ ଲାଷ୍ଟ ଯାକେ ଗୋଟେ ମାସ ପଳେଇବ ବହି। ତାପରେ କିଛି ଦିନ ପରେ ଆର୍ଟିଷ୍ଟ ଆସିବ। ଆର୍ଟିଷ୍ଟଙ୍କ ସାଥିରେ ଆମେ ମଧ୍ୟ ବହିଟିକୁ ଗଡ଼େଇବା ଗଡ଼େଇବା। କିନ୍ତୁ ଆର୍ଟିଷ୍ଟ ଆସିଲା ମାନେ ଆମ ଗାଁ ଟୋକାମାନେ କେମିତି କୋଉ ଆର୍ଟିଷ୍ଟକୁ କିଏ ନବ, ସେଇ ଆର୍ଟିଷ୍ଟଙ୍କ ପାଇଁ ବାଡ଼ିଆ ପିଟା ବାଡ଼ିଆ ପିଟା ହୋଇଥାନ୍ତି।
ଆଚ୍ଛା ଭାଇ, ତମେ ତ ଯାତ୍ରା ଜଗତର ଏଡ ବଡ ଲୋକ, ତମର ତାଙ୍କ ଭିତରୁ କୋଉଟା ଦରକାର?
ଓହୋ, ମୁଁ ପରା ମେନ୍ ଲୋକ, ମୋର ମେନ୍ଟା ଦରକାର, ନହେଲେ କେମିତି ଖେଳ ହବ?
ଆଚ୍ଛା ରବି ଭାଇ, ତମେ ତ କହୁଛ ମେନ୍ ଲୋକ, ତମେ ତାହେଲେ ଯାତ୍ରାରେ କୋଉ ରୋଲଟା ନିଅ?
ବା କମେଡି ରୋଲ ଟିକେ ନିଏ। କମେଡି ରୋଲରେ ପୁରା ଖେଳ।
ଟିକେ ଗୋଟେ କମେଡି ଡାଇଲଗ ମାରିବ।
କମେଡି ଡାଇଲଗ ଟେ ମାରିବି। ମାନ୍ୟବର, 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 ବସି ପଡନ୍ତୁ ମାନ୍ୟବର। ମାନ୍ୟବର, ମୁଁ ଆଜି ଗୋଟେ ପ୍ରବଚନ ଦେବି ମାନ୍ୟବର। ପ୍ରବଚନଟି ହେଲା ପ୍ରେମ ଆଧାରିକ ମାନ୍ୟବର। ପ୍ରେମ, ପ୍ରେମ କହିଲେ ଆମେ କଣ ବୁଝିବା ମାନ୍ୟବର? ପ୍ରେମ କିଛି ଖରାପ କଥା ନୁହେଁ ମାନ୍ୟବର। ପ୍ରେମ, ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି ମାନ୍ୟବର। ଯେମିତି ମୋ ଆଶ୍ରମରେ ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି। ଉଦାହରଣଟି ହେଲା, ଗାଈ ଷଣ୍ଢକୁ ଭଲ ପାଏ।
ସେଇ ବୋଦାକୁ ଭଲ ପାଏ। ଏମିତି ଅନେକ ଭଲ ପାଆନ୍ତି। ମାନ୍ୟବର, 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 ମାନ୍ୟବର।
ଆଚ୍ଛା ଭାଇ, ଏଇଟା ତ ସାରଥି ଡାଇଲଗ।
ସାରଥି ବାବା ରୋଲ ମୁଁ ସଦାବେଳେ ନିଏ, କାହିଁକି ନା ସିଏ ଯୋଉ କଳାକାରନାମା କରିଛି, ସେ କଳାକାରନାମାଟା ମୁଁ ଟିକେ କରିବି। ସେଥିପାଇଁ ମୁଁ ସାରଥି ବାବା ରୋଲଟା ନିଏ ନା ଆଉ, ନହେଲେ ଖେଳ ହବ କେମିତି?
ଆଚ୍ଛା ଭାଇ, ସବୁ ତ ହେଲା, ଗୋଟେ ଭିଲିଆନ ଡାଇଲଗଟା ହଉ।
ମୁଁ ନାଗିନା, ମୋର ସମସ୍ତେ ଚିହ୍ନା, ତା ଧିନ୍ ଧିନା।
ଆଉ ଭାଇ, ତମେ ଆଉ ତାଙ୍କୁ ଡରାନି, ଆମେ ପୁରା ଡରି ଯାଉଛୁ। ଆଉ ବସ ବସ ବସ। ଏ ଭାଇ, ଗୁଣ୍ଡା କଥା ତ ହେଲା, ଗୋଟେ ବାପା ରୋଲଟା ହଉ।
କଣ କହିବି, ମୁଇଁ ତାକୁ ଦେଇଥିଲି 50 ଲକ୍ଷ ଟଙ୍କା। ସେ ଶଳା ଗୋଟେ ମଦୁଆ ସହିତ ପଡି ମୋ ଘର ଦୁଆର ସବୁ ବିକି ଖର୍ଚ୍ଚ କରିଦେଇଛି। ମୋ ପୁଅର କାଲି ଅପରେସନ, ରାତି ପାଇଲେ। ମୁଁ କୋଉଠୁ 50,000 ଟଙ୍କା ଆଣିବି, ମୋ ପୁଅଟାକୁ ମୁଁ ଅପରେସନ କରିବି?
ଆଚ୍ଛା ଭାଇ, ସବୁ କଥା ତ ଜାଣି, ଗୋଟିଏ କଥା ଜାଣି, ତମକୁ ସମସ୍ତେ ଯାତ୍ରା ପାଗଳ ବୋଲି କାହିଁ କୁହନ୍ତି?
ମୁଁ ଯେତେବେଳେ ରାସ୍ତା କଡ଼ରେ ଆଉ ପୋଖରୀ ଗୁଡ଼ାରେ ମୁଁ ସଦାବେଳେ ମ୍ୟୁଜିକ୍ ବଜେଇଥାଏ। ମଧ୍ୟ ଆମ ଘରେ ବି ମ୍ୟୁଜିକ୍ ବଜେଇ ମୁଁ ଡାଇଲଗ୍ ମଧ୍ୟ କହିଥାଏ। ସେଥିପାଇଁ ମୋ ବୋଉ ବିଗିଡ଼ି ଯାଇଛି, ମୋତେ ଖାଇବାକୁ ଜମା ଦଉନି। ସେଥିପାଇଁ ମୁଁ ଏଇ ରାସ୍ତା କଡ଼ରେ, ଏଇ ଗଛ ମୂଳରେ କୋଉଠି ବସି ମ୍ୟୁଜିକ୍ ବଜେଇ ଡାଇଲଗ୍ କହିଥାଏ ଆଉ।
ଓହୋ, ବୁଝିପାରିଲି।
କଣ ବୁଝିଲ କିରେ?
ଆଉ ସେଥିପାଇଁ ତମକୁ ଲୋକ କହୁଛନ୍ତି ଯାତ୍ରା ପାଗଳ ଆଉ।